Happy birthday to you. Happy birthday to you. ମାରିବ, ମାରୁଛି, ମାରିବୁ। ଆଉ ଫ୍ରେଣ୍ଡ, ଆମ ଦୋକାନ ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି। ଆମ ଦୋକାନ ଆଡ୍ରେସ୍ ହେଉଛି ବାହାନଗା ଗୋପାଳପୁର, ନିଗମାନନ୍ଦ ମନ୍ଦିର ସାମ୍ନାରେ, ପୋଲିସ ଷ୍ଟେସନ ଟିକେ ପଛକୁ। ଆଉ ଆପଣମାନେ ଆସନ୍ତୁ, ନେଇକି ଯାଆନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଆଜି ଟିକେ ଲେଟ୍ ଷ୍ଟାର୍ଟ ହେଉଛି, କାହିଁକିନା ସକାଳୁ ଗୋଟେ ଜାଗା ଯାଇଥିଲି, ତ ସେଥିପାଇଁ। ଆଉ ହଁ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଏପଟରେ ଦେଖିପାରୁଥିବେ, ମା ଆମର ଛୁଆ ଲାଗିଯାଇଛି ଛେନା ଗୋଳିଆରେ। ତ ଆପଣମାନେ ଭାବୁଥିବେ କି ଛେନା କ'ଣ ପାଇଁ ଗୋଳଉଛି। ଆକ୍ଚୁଆଲି ଆପଣଙ୍କୁ କହିଦେଉଛି, ଆଜି ଆକ୍ଚୁଆଲି ଆମ ଘରେ ହେଉଛି ଛେନାପୋଡ଼। ତ ଜାଣିଥିବେ, ଆମ ଗାଈ ବି କ୍ଷୀର ଦେଲାଣି, ତ ସେଥିପାଇଁ ମା ଆଜି ପ୍ରଥମ ଥର ପାଇଁ ଆଜି ଛେନାପୋଡ଼ କରୁଛି। ଦେଖିପାରୁଥିବେ, ଅଲରେଡ଼ି ଗୋଳା ସରିଲାଣି, ତ ଏବେ ଖାଲି ଢଳା ହେବ। ଆଉ ପତ୍ର ରେଡ଼ି ହେଇକି ଅଛି। ତ କିସ ସବୁ ପଇଲା ଆଜର?
କ୍ଷୀର।
ହଁ।
କଞ୍ଚା କ୍ଷୀର।
ହଉ।
ଅଳ୍ପ ଟିକେ ସୁଜି।
ହଉ।
ଆଉ ଚିନି ଆଉ।
ଏତିକି ହେଇଗଲା। ହଉ, ନା ନା, ହବ।
ପତ୍ର ନେସା ଯିବ।
ଓହୋ, ଆଚ୍ଛା, କହଳି ପତ୍ର ସବୁ ଆଣି ରଖିଛି ମା। ଇସ୍, କି ଶିଖିଲୁ ବିକଟ ସେ ଟ୍ରେନିଂ ପାଇକି ଆଇଛି ବାପ ଘରୁ।
ଯେତେବେଳେ ଗୌଡ଼ ଘର ଝିଅ, ଆଉ ଆମେ ଶିଖିନୁ ନା?
ନା ନା, ଠିକ। ତମେ ଯେତେ ଗାଈ ଚରିବା ଲୋକ ନା, ସେଥିପାଇଁ ମୋ ମା ଶିଖି ସବୁ। ଗାଈ କୁକୁର ଗାଡ଼ିଆ ଲୋକ, ସଫା କରିବା ଲୋକ, ସବୁ ଜାଣିଛି।
ଧର୍ମ ଜାଣିଛୁ ନା?
ହଁ।
ସେବା।
ଜାଣିଛେ, ସେଥିପାଇଁ ଗୋଟେ କଥା ନାହିଁ ନା।
ଆଉ କଣ ତୁ କଥା କହିବୁ, ମୁଁ ଜାଣିଛି ଭଲ ଭାବେ।
80 ବର୍ଷ, 80 ବର୍ଷ। କୃଷ୍ଣ ପଚାରିଲେ, ମୁଁ ତମ ପାଇଁ ବହୁତ ଖୁସି, ତମେ କ'ଣ ମାଗୁଛ ମାଗ। ନା, ମୁଁ ଗାଈ ଦିଅ।
ସେଇଥିପାଇଁ ନିର୍ବୁଦ୍ଧିଆ ବୋଲି କହିବ।
ଆଉ ସେଇଥିପାଇଁ ବୁଦ୍ଧି ନାହିଁ, ଜାଣିଲ ନା?
ତାହେଲେ ଆମେ 80 ବର୍ଷ।
ସେଥିପାଇଁ କୁହନ୍ତି, ହଁ, ଗାଈ ଦେଇଦିଅ।
କହିଲା, ଦେଖୁଛ ତ ଆମର ଗାଈ ଗୋଠ, ଗାଈ ଗୋଠ ହିଁ ଥାଉ।
ହଁ। ଭଗବାନ ବର ଦେଲେ ତ ବର ଭଲ ମାଗିଥାନ୍ତ।
ସେ ଆଉ ଜାଣିଥିଲେ ନା ଘର ଛଡା ପଳେଇବେ ବୋଲି ଛାଡି।
ଓହୋ।
ନିର୍ବୁଦ୍ଧିଆ କେରା ଗଲେ।
ଆଉ
ତୁ କହିବୁ, ମା କିସ ମାଗୁଛୁ ମା? ମୁଁ ତାହେଲେ ତତେ କିସ ମାଗି?
କିସ ମାଗିବୁ କିସ?
କିସ ମାଗିବୁ ଗୋଟେ?
କହିବୁ ରୁହ ପାଖରେ, ଆଉ କିସ କହିବୁ?
ଆଉ
ତମେ ଗାଈ ମାଗୁଛ।
ସେ ଆଉ ଜାଣିଥିଲେ ନା ସେ ଗାଈ ପଳେଇ ଛାଡ଼ି ଦେଇକି ପଳେଇବେ ବୋଲି କୃଷ୍ଣ।
ଛାଡ଼ି ପଳେଇଲେ, ଆଉ ତୁ ଗାଈ ମାଗିଲେ, ଗାଈ ଦେଇ ଦେଇ ପଳେଇଲେ। ଆଉ ଚାଲନ୍ତୁ, ମା ତାର ଏଠି ପ୍ରସ୍ତୁତ କରିସାରୁ ଆଉ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଭାଉଜ ଆମର ଏପଟେ ଲାଗିଯାଇଛନ୍ତି କାମରେ। ଆକ୍ଚୁଆଲି ଆଜି ଘରେ ହେଉଛି ଶୁଖୁଆ ପୋଡ଼ା। ଦେଖ, ମାନେ ଲଙ୍କା, ପିଆଜ, ଜିରା ତ ଦେଇକି ସବୁ ବଟା ହବ। ଆଉ ତ ଭାତ ତ ଜାଣିଥିବେ, ପୁରା ଗୁଳିରେ ଉଡ଼ିଯିବ ଆଉ।
ଏତିକି ହେଇଯିବ ଆଉ ମା।
ହଁ, ହେଇଯିବ, ହେଇଯିବ। ପିଆଜ ପକେଇଲ ନା?
ପିଆଜ, ଜିରା କିଛି ପଡ଼ିନି, ଖାଲି ଲଙ୍କା ପଡ଼ିଛି।
ଥରେ ଆପଣ ଏମିତି ପୋଡ଼ିକି ଥରେ ପିଆଜ, ଲଙ୍କା, ଜିରା ପକେଇକି ଖାଆନ୍ତୁ, ତାପରେ ଟେଷ୍ଟଟା ମୋତେ କହିବେ କେମିତି ଲାଗୁଛି। ଆକ୍ଚୁଆଲି ଯେତେବେଳେ ଆମ ଘରେ ଆଇଁଷ ନଥାଏ, ମୁଁ ସବୁବେଳେ ଶୁଖୁଆ ପୋଡ଼ା କରି ଖାଇଦିଏ। କିଛି ହେଲା? କିଛି ମୋବାଇଲ ନେବୁ ଇଲୋ ବାବା।
କଣ ନେଇ କିଛି କଣ କରିବ ଦେଖି, କିଛି କରିବନି, ଖାଲି ନେଇ ଖାଇବା ଦବ ତମେ।
ତତେ ପାଠ ପଢିତେ ହବନି ନା, ଆମେ ଜାଣିଛୁ ତମେ କ'ଣ କରିବ। ଯାଇ ବିଳ କରିଦବ। କିସ କିସ?
ଏଇ।
କିସ କିସ ବାପୁ, କିସ କିସ ହେଲା? ମୁତି ମୁତି ପକେଇଲାଣି ଦେଖ ରାଗିକି।
କେତେ ଛୁଚୁ ଦେଲ, ଖୋଜୁଛି କାହିଁ?
କିସ କିସ ହେଲା? ଏଇଟା ଏଇଟା ଏଇ ଭାଗ।
ବୋଲେ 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 ବୋଲେ।
କିସ ମାରିବ, ମାରୁଛି, ମାରିବୁ, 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 ଏଇନେ।
ଓହୋ, ଛୁଆଟା କନ୍ଦାଉଛନ୍ତି।
ବାକ୍ ବ୍ୟାଚି ନଉଛି।
ନା ନା ନା।
ଯାମିନି ଯା, ଏ କେ କାଉନ କାଉନ, ବାକ୍ ବାକ୍, ଦେଖିବୁ।
କାନ୍ଦୁନି ତ।
ରାଗ ରାଗ, ମାର ଏଇଠି, ମାର, ମାଗ, ମାର, ଫେର ଫେର ହେଲା, ହାତ ମାର, ଛାଡ଼ ଦବୁ, ହାତ କରିଦେ। ହଁ, କିଛି ଦିଆହବନି। କିସ ହେଲା?
ଖାଲି ରାଗୁଛି।
ସେଇଠି ବସ, ସେଇଠି ବସ, ସେଇଠି ବସ।
ତମେ ଯେମିତି ଗଛ ଉପରେ ରାଗିକି ବସିଥିଲ।
ଏଇ ଏଇ। କିସ କିସ?
ଘୁମ ଘୁମ। କିସ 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 ଓ କିସ?
ଏଇନା ବାବା କହିବ।
କିସ? ବାକ୍ ଖାଲି ଘାଟା କାନ୍ଦୁଛୁ କିସ? ହଁ।
ପଳେଇଆ ପଳେଇଆ ବାବା ପଳେଇଆ।
ଏଇ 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 ଲୋ ବାବା।
ତମେ କାଇଁ ତାକୁ ଦେଖାଉଛ?
କିସ କିସ? ମୁଁ ଦେମି କଥା, ମୁଁ ଦେମିନି ରେ, ଦେମିନି। ଭାରି ରାଗ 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 ଦେଖିଛ ନା? ରାଗ ଖାଲି କୁଲୁ କୁଲୁ ହଉଛି ରାଗିକି। ପଳେଇ ଆସ, ଆମେ ପଳେଇ ଆସ, ଆମ ମ୍ୟାକ୍ସ ଅଛି, ପଳେଇ ଆସ, ଚାଲ। ଆମେ ଆ ରାଗ ଯେ ମୋର ମୋର ଫଟା ହବ।
ତମେ ରାଗ ନା ଆଗରୁ? ତମେ ରାଗ ନା ଆଗରୁ?
ଛୁପଲା ଆମ ଛୁପଲା। ଆଉ ଦେଖ ମା, ଦେଖ କୋଉ ଭଳିଆ ଭାବରେ ଦେଖ ପୋଡୁଛି, ଦେଖ ଛେନାପୋଡ଼। ମାନେ ଆଉ କିଛି ପାଇନା, ଲାଷ୍ଟ ରୁଟି କରା ତୋହିକି ଆଣିକି ବସେଇଦେଲା ତା ଉପରେ।
ଆଉ ଛେନା।
ଯୁଗାଡ଼ ମାନେ ମୋ ମାର ଦେଇଛ ନା।
ଛେନାପୋଡ଼ ଦେହରେ ବାଲି ହବନି କି ପାଉଁଶ ଲାଗିବନି।
ଆରେ ହଁ, ଚୁଲି ତ ନାହିଁ ଜାଣିଥିବ, ଉଠା ଚୁଲି। ଆଉ ଉଠା ଚୁଲି ଅଛି ମାନେ ମୋ ମାର ଜିନ୍ଦାବାଦ। ଚୁଲି ଆଉ ସେ ଖୋଳୁନି କି କରୁନି।
ଯେଇଠି ଉଠିବ ସେଇଠି କରିବ, କିଛି ନାହିଁ।
ଯେତେବେଳେ ବର୍ଷା ହଉଛି ଘରକୁ ପଳେଇବୁ ଚୁଲି, ସେତେବେଳେ ବର୍ଷା ଛାଡ଼ିଯାଉଛି ପୁଣି ପଳେଇବୁ ଏଠିକି। ତ ଚାଲନ୍ତୁ, ମା ତାର ପୋଡ଼ି ସାରୁ, ପୋଡ଼ି ସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି ନାହିଁ। ବାহ, କି ଗୀତ ତମେ! ତମେ ତ ସୁର ଓଡ଼ିଶା ଚିହ୍ନ ଯିବ। ଓ କି କଣ୍ଠ ତମ! ଗୀତ ଶୁଣିଗଲା ନା? ଜାଜାଲୋ, ତ ଗୀତ ଶୁଣି ଲୋକଙ୍କ ଛାତି ଫାଟିଯିବ। ଥାଉ ତ ଗୀତ ଗାନା। ଓ ହଉ, ତାପରେ ଭଗବାନ। ଆକ୍ଚୁଆଲି ତା ମା କଥା ଭାବି କାନ୍ଦୁଛି।
ସାରା ଜୀବନର ଦୁଃଖ ସେ ଦେଇଗଲା।
କି ସୁର ପକେଇ ଗାଉଛି ବଢିଆ ରାଗ ଜେଜେମା।
ତାର ଗଜନ 12 ବରଷ।
ଆଖିରେ ଟିକେ ଲୁହ ନାହିଁ ତ କାନ୍ଦନା, ଥାଉ।
ଗଜନ
ଏଇ
ସାରା ବରଷ।
ଆରେ କାନ୍ଦନା, ଏଠି ଗାଉଛି, ଏଠି ପକେଇକି କାନ୍ଦିକି ଏଠି। ଚାଲୁ, ଏଠି ଆଉ ଖଣ୍ଡେ କିଏ ନେଇଗଲା?
ଆଉ ଆଡେ ଭାଗି ଦେଇଛୁ ତୁ, କିଏ ହେଇଗଲା?
ଏ ମୁଁ ଭାଙ୍ଗିଦେଲି? କେତେ ଭାଙ୍ଗିଲା?
ଆଉ ତୁଇ ଭାଙ୍ଗି ଦେଇଛୁ କେତେବେଳେ? ଆଉ କିଏ ଭାଙ୍ଗିବ ଏଠିକି? କିଏ ଆସିବ? ହାବୁଳରେ ପିଟିକି ଭାଙ୍ଗିଛୁ, ସେ ଭାଙ୍ଗିବ ନା ସେ ତ୍ରିଶୂଳ?
ଏ ଭଗବାନ, ମୁଁ କେତେବେଳେ ଭାଙ୍ଗିଲି ତୋ ତ୍ରିଶୂଳ?
ଠାକୁର ନାଁରେ ସେ ତ୍ରିଶୂଳ ଥିଲା, ତୁ ତାକୁ ପିଟିକି ଭାଙ୍ଗି ଦେଇଛୁ।
ଏ ମୁଁ ପିଟି ଭାଙ୍ଗି ଦେଇଛି? ଏତେ ମିଛ ହେଲା ଜେଜେମା? ଖାଲିଟାରେ
ଭାଙ୍ଗିଛୁ କି ତାର ଆଉ କିଏ ଭାଙ୍ଗିଛି?
ଆଉ ସେଇ କଥା କହୁନୁ, ତୁ ମୋ ନାଗି ସେ ଦଉଥିଲ।
ମୋ ନାଁ କହିନି କିଛି ହେଲା ଆଉ।
ମୁଁ ତୋର ଭାଙ୍ଗି ଦେଇଥିଲି ନା?
ତୋ ନାଁ କହିନି ବୋଲି କିଛି ହେଲା ଆଉ।
ତୁ ମୋ ନାଁ ଦେଇ କହି ଖାଲିଟାରେ କହୁଛୁ ଭାଙ୍ଗି ଦେଇଛି ବୋଲି।
ତାର କିଏ ଭାଙ୍ଗିଲା ବୋଲି ମୁଁ ଆଉ
ତାର ଏଠି ତ୍ରିଶୂଳ ଗୋଟେ ସାଇଡ୍ ଭାଙ୍ଗି ଦେଇଛି, କହୁଛି ମୁଁ ଭାଙ୍ଗି ଦେଇଛି। ଏତେ ମିଛୁଆ।
ଭାଙ୍ଗିଛୁ କି ତାର ଆଉ କିଏ ଭାଙ୍ଗିଛି ମୁଁ ଆଉ ଜାଣିବି କି ଟିକେ।
ଫୁଲ ଦେଇ ଦେଇ ତା ଭାଙ୍ଗି ଦେଇଛି।
କିଏ ଭାଙ୍ଗିନି ବୋଲି ଠାକୁରେ ଅଛି।
ଠାକୁର ଅଛି, ହଁ।
ଚଉବାକୁ।
ତୁ ମୋ ନାଁ ଦେଇ ଦଉଛୁ ଖାଲିଟାରେ, ଆଉ ଯାହା କିଛି ହେଲା ଖାଲି ମୋରି ନା। ଆଉ ସେ ବୁଢୀ ବସିକି ଏଠି ଗୀତ ଗାଇକି ଏଠି ମୋ ନାଁ ଦେଇ ଦଉଛି। ହଁ ଦେଖ ଚାଲୁ। ଏ ତ୍ରିଶୂଳ ମତେ ଦେଇଦଉନୁ, ନେଇଯା।
ନା, ତ୍ରିଶୂଳ ମୋର ଦେମିନି ବାବା।
ଆଉ ହେଲା।
ମୋ ଜୀବନ ମଣିଲ।
ସେଇଟା ରକ୍ଷା କବଚ ନା କିଛି ପରା।
ରକ୍ଷା କବଚ ମୋ ଜୀବନ ମଣି ସେ।
ହଁ ନା?
ଆଉ
ଆଜି ନା ନେଇ ରାତିରେ, ଆଜି ରାତିରେ।
ମୋ ଜୀବନ ମଣି।
ଏ ବେତ ବାଡ଼ି ସେ ରଖିଥିଲ ଜେଜେମା?
ହଁ।
ଏ ଦଉନୁ ବେତ ବାଡ଼ି ଦିଟା।
ଏଲୋ ମାଲୋ।
କିସ ଲୋ?
ମୋ ମାକୁ ମୁଁ ରଖିଛି।
ଓହୋ, ବେତ ବାଡ଼ିର।
ଆଉ
ମୁଁ ଆଜି ନେଇଯିବି ରାତିରେ ଆସିକି ସବୁ ବେତ ବାଡ଼ି ତ୍ରିଶୂଳ ନେଇଯିବି।
ମାକୁ ରଖିଛି ମୁଁ, ମୋ ମା ମଙ୍ଗଳା ଲୋ।
ଲୋ ବାପ।
ମା ମଙ୍ଗଳା ଲୋ।
ଇସ୍, କି ଆଖି!
କଞ୍ଚା ଖାଇଦବ।
କଞ୍ଚା ଖାଇଦବ।
ଘୁଷାରି ଆଣିବି ସେ ବେକକୁ, ବେକରେ ପକେଇକିରି ଘୁଷାରି ଆଣି ପିଟିମି।
ହଉ।
ମୋର ଯିଏ ବଦମାସ କରୁଛି, ଚୋରି କରୁଛି, ବଦମାସ କରୁଛି, ମତେ ହଇରାଣ ଅବସ୍ଥା କରୁଛି, ସେ ବେକର ଘୁଷାରି ଆଣିକି ବେକରେ ପକେଇ ପିଟିମି।
ହଉ। କିଏ କହୁଛୁ?
କିଏ କିସ କରିବ ବେ?
କିଏ କିସ କରେ?
ମୁଁ ଶକ୍ତି ପାଇସାରିଛି।
ଆଉ ବାପ।
ଶକ୍ତି ପାଇସାରିଛି।
ଜେଜେମା କତର ପୁରା ଅଲଗା ପ୍ରକାର ତାକତ ଅଛି।
ଶୁଣ, ମୋର ଜୀବନ ମଣି।
ହଁ, ଜାଣିଛି। ହଉ, ତୁ କାମ କରିବୁ। ଗାଧେ।
ଆଉ ମୋ ତିନି ମୁଣ୍ଡ ଚାଲି ହେଇଛି, ତିନି ମୁଣ୍ଡ ଚାରି ମୁଣ୍ଡ ଚାଲି ହେଇଛି।
ଭଗବାନ, କେଇଠି କେଇଠି ବାହାରୁଛି ସବୁ କଥା ତାର। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ବାବା ଯାଇଛନ୍ତି ସେ ଦାନା ପକେଇବା ପାଇଁ। ଆଉ ଆସନ୍ତୁ, ଦେଖ, ଆସୁନ, ଆସ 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 ଆସ।
ଆମର ଆଉ କିଛି ହବନି।
ବିଲିଭ୍ କରେନି, ବାବା ଡରୁଛନ୍ତି, ଭାଡ଼ ଯାଇତେ ଭାରି ଡର ବାବାଙ୍କର। ଦେଖ, ବାବା ସେ ଦାନା ପକେଇ ଗଲେ। ଦେଖ, ଚିଙ୍ଗୁଡ଼ି ଆସିଗଲେ ସାଙ୍ଗେ ସାଙ୍ଗେ। ଦେଖ, ସେ ସଙ୍ଗେ ସାଙ୍ଗେ ପଳେଇ ଆସିছে ଦାନା ଖାଇବା ପାଇଁ। ପଳେଇଲେ ପଳେଇଲେ ପଳେଇଲେ, ଦେଖ ଦେଖ, ପଳେଇଲେ ପଳେଇଲେ ପଳେଇଲେ, ଦେଖ ଦେଖ, ପଳେଇଲେ ପଳେଇଲେ, ସବୁ ପଳେଇଲେ ଡେଇଁକି। ଆଉ ଦେଖନ୍ତୁ, ଦେଖ, ସମସ୍ତେ ଖାଉଛନ୍ତି ଆସିକି। ଦେଖ, ବଡ଼ ଛୋଟ ସବୁ ଅଛନ୍ତି। ଦେଖ, ନେଉଛନ୍ତି ନେଉଛନ୍ତି। ଦେଖ, ପୁଣି ପକେଇଦବ, ପୁଣି ଚାଲି ସାଙ୍ଗେ ସାଙ୍ଗେ ଖାଇତେ। ଆକ୍ଚୁଆଲି ଚିଙ୍ଗୁଡ଼ି ମାନେ ଖାଲି ଟାଇମ୍ ହେବ ମାନେ ସେ ଦାନା ଖାଇବା ପାଇଁ ଦୌଡ଼ିବେ। ମାନେ ତାଙ୍କୁ ଖାଲି 24 ଘଣ୍ଟା ଦାନା ଦରକାର, ସେ ଖାଲି ଖାଇବେ। ଆଉ ଫ୍ରେଣ୍ଡ, ଜାଣିଥିବେ, ମା ଯେଉଁ ଆଜି ଦ୍ୱିପହରେ କରିଥିଲା ଛେନାପୋଡ଼, ଆଉ ଦେଖିପାରୁଥିବେ ଫାଇନାଲ୍ ରେଡ଼ି ହେଇଛି। ସେଇ ରେଡ଼ି କିଏ ଖାଇଗଲା ଲୋ?
ତୁ ବଡ ମୂଷା ଖାଇଛୁ, ଆଉ କିଏ ଖାଇବ?
କିଏ ଖାଇଲା ଲୋ?
ତୁ ଏଇ ଚୁଲିରୁ ଭାଙ୍ଗିକି ଖାଇ ଦେଇ ସାରିଲୁଣି ନା?
ଏ, ମୁଁ ଖାଇ ନାହିଁ, ମୁଁ ଖାଇ ନାହିଁ ଲୋ, ସତର।
ମୁଁ ଗରମ ହେଇଥିଲା, ଆଣି ଠକି ଦେଇନି।
କିଏ ଖାଇଲା ଲୋ?
ତାକୁ ଦେଖ, ଭାଙ୍ଗିକି ଆମ୍ପୁଡ଼ିକି ଖାଇ ଦେଇଛି, ଦେଖିଏ ଚାଲେ ଆସ।
ହେ, ମୁଁ ଖାଇ ନାହିଁ।
ଡାହାଣିଆ ମୂଷା ଖାଇଛି ଆଉ।
ହେ, ମିଛ କଥା, ମୁଁ ଖାଇନି। ବିଲେ ବିଲେ ଖାଇଛି, ପଚାର।
ଗରମ ବାମ୍ଫୁଛି, ଆ ଭିତରେ ରଖିବି କହୁଛି ବିଲେ ଖାଇଛି, ଡାହାଣିଆ ମୂଷା ନାହିଁ ନା ମୋର।
ଉଠି ଆସି ଖାଉଥିଲା, ମା ଥିଲେ ଶୋଇ ପଡିଥିଲେ।
କେହି ଖାଇନି। ଏସବୁ ମାନେ ଏମାନେ ସମସ୍ତେ ମୋ ପାଇଁ ମୋ କଥା ମିଛ କହୁଛନ୍ତି। ଆପଣମାନେ କେହି ବିଶ୍ୱାସ କରନ୍ତୁନି।
ଗୋଟେ ବଡ ମୂଷା ଆସିଥିଲା।
ହଁ।
ଏଇ ନା ଡାହାଣିଆ ମୂଷା।
ହେ, ମିଛ କଥା, ମୁଁ ଖାଇ ନାହିଁ।
ଆମ ଘରେ ତ ବଡ।
କିଏ ଧ୍ୟାନ ଆଗୁ ଟିକେ ଖାଇ।
ଆଉ ପୁରା
ରୁହ ଟିକେ, ରୁହ ଟିକେ, ମୁଁ ଢାଳ ଦେଖିଆ। ବାহ ବାହ।
ମା।
ବଢିଆ ହେଇଛି ରେ।
ଆମର ଜନ୍ମଦିନରେ କେକ୍ ଆଣିବ।
ହଁ, ଆମର ଏଇଠି ସବୁ କରିବୁ। ବାह, ବଢିଆ ଟେଷ୍ଟ। ଏ ଖାଇଲା କି ସତର ଏଠି?
ତୁ ଖାଇଛୁ ବହୁତ।
ମୁଁ ଖାଇନି ସତର।
ତୁ ଏଇନା ଖାଇଛୁ ନା?
ହଁ, ତମକୁ କହୁଲା କୋଉ ମିଛ, ମୁଁ ଖାଇ ନାହିଁ।
କଣ ଦେଖିଆ, କିଛି ହେଇଛି?
ହେ।
ନା, କିଛି ପାଗଳ କି ତୁ?
କିଛି ହେଇନି ତ, କିଛି ହେଇନି। ଏ ଦିଅ ଦିଅ।
କିଏ କରିଛି
ଏ ରହ ରହ।
ଦିଅ ଟିକେ।
ବିକଟ ଝିଅ କରିଛି, ଆଉ ତୁ ଜାଣିପାରୁନ କଥାଟା।
ଦଉନ ଟିକେ।
ଆଣୁନୁ, ଖୁସୁଣ୍ଡା କାଟି ସାରେ ତା ବାପା।
ହଁ, ତୁ ମତେ ହଁ, ବଢିଆ ଲାଗୁଛି ଲୋ।
ତମେ କରିଛ।
ଏ ରହ ତୁ।
ରହ ଟିକେ।
କାଟେ ଟିକେ ଖାଇବୁ, ରହ, ବ୍ୟସ୍ତ ହଉଛୁ।
ରହ, ତୁ ବ୍ୟସ୍ତ ନା, ମୁଁ ଟିକେ ଆକ୍ଚୁଆଲି ଦେଖିଲା ବେଳକୁ ଲୋଭ ସହି ହଉନି।
ଏଇ ତ ବେଶୀ ହଉଛି, ରହ ଦଉଛି। ନାଇଁ ନାଇଁ ନାଇଁ, ଖାଇଯା।
ହଁ।
ସେଠି।
ଥଲ ଥଲ ଲାଗୁଛି।
ରହ।
ରହ। ହୁଁ, ବଢିଆ।
ରହ, କାଟିଦେ କାଟିଦେ, ରହ, ବେଶ ସୁନ୍ଦର ଦେଖାଯିବ ଜିନିଷଟା। ଖାଇବୁ ତ ହେଇଛି, ଖାଇବା ନାଇଁ ଖାଇବ।
ସେ ଖାଇଦବ ବୋଲି ସେ କାଟିକି ଦେଲେ ଖାଇବ ନା ଖାଇବନି? ପାଟି ଭିତରେ ସେ ସବୁ କାଟିବନି, ଆଉ କିଛି ରହିବ ନା ଗୋଟା।
ଖୁସୁଣ୍ଡା ଆଣ, ଖୁସୁଣ୍ଡା ଆଣ ଭଲ।
ଛୁରୀ କାଇଁ ପାଉନି?
ପତଳା ପତଳା ଖୁସୁଣ୍ଡା ଆଣ।
ସିଏ ଲକ୍ଷ୍ମୀ।
ଜଲ୍ଦି ଜଲ୍ଦି କାଟିଦିଅ।
ସିଏ ତ ଆହୁରି ବଡ଼, ଇଏ ବଡ଼ ମୂଷୁଣି, ଇଏ ସାନ ମୂଷୁଣି।
ତୁ କାଟ। Happy birthday to you, happy birthday to you, happy birthday to you ବିକର ଝିଅ। ବିକର ଝିଅର ଆଜି ବର୍ଥଡେ ଦେଖିଛ ନା, କେକ୍ କଟା ହଉଛି। ସିଏ ଖାଇଲେ ଅନେକ।
ତାକୁ ବି ଦେଇଛନ୍ତି, ତାକୁ କିଛି ଭାବୁଛ, ସିଏ ବଡ ଚୁର, ସିଏ ବି ଖାଇସାରିଲାଣି।
ବାପା।
ତା ଖଣ୍ଡ ଦେଇ ଦେଇছে, ଖାଇଯିବା।
ତମେ ଖାଇଥିଲ ନା? ମିଛ କଥା କହୁଛୁ।
ନା, ହାତରେ ଗରମ
ବାପା ନାର ଭୂତ ଆଇଲା ହେଲା, ମୁଁ କହୁଛି ଭୂତ ଖାଇଦେଇଛି।
ଦିଅ।
ଓହ, ପୁରା କେକ୍ ରେ।
କିଏ ଖାଇବ ଏଟା?
ଆନା ଆନା।
ଡାହାଣିଆ ମଶାକୁ ଦେ।
ତମେ ନେଇଯାଅ।
ଏଇ।
ନେଇ ଏଟା ବାବା ଖାଇବେ।
ଏଇ କିସେ? ହେ।
ନା, ସିଏ ଖାଇବେନି।
ତୁ ଜାଣିପାରୁଛ ଘର।
ତମେ ଖାଉନ, ତମେ ନା, ତାକୁ ଦିଅ ନା।
ର ର ବେ। ହଁ, ଆକ୍ଚୁଆଲି ପ୍ରଥମେ ବଡ଼ ଲୋକ ଖାଇବେ, ଯେହେତୁ ମୁଁ ଘରର ବଡ଼, ମୁଁ ଏତେ ପ୍ରଥମେ ଖାଇବି। ବାह, ମସ୍ତ ହେଇଛି। ସତ କଥା କହିବି, ଦୋକାନ କିଣି ଖାଇବେ, ଘର ଖାଇବା ଭିତରେ ବହୁତ ଫରକ। ଦୋକାନ ଖାଲି ଡୁପ୍ଲିକେଟ୍ ଛେନା।
ଆଉ ଜଣଙ୍କର ହଉଛି ନା ବାପ, ସିଏ କି ନେଲାଣି।
କିନ୍ତୁ ବଢ଼ିଆ ହେଇଛି, ମସ୍ତ ଲାଗୁଛି। ଦେଖିଛୁ ଜାଣିପାରୁଛ କେତେ ସୁନ୍ଦର ହେଇଛି। ବାह, ପୁରା ମଜା ଆସିଗଲା।
ନରମ ଇଏ ନା ନା ସେପଟୁ।
ପୁରା ନରମ ହେଇଛି।
ନା ନା, ଖଣ୍ଡେ ଖାଇସାରିଲା।
ଆକ୍ଚୁଆଲି ମୁଁ ଭାବେ ଦୋକାନରେ ପାଉଡର ପାଉଡର ପକଉଛନ୍ତି ବୋଧେ, ସେମିତି ଲାଗୁନି। ପୁରା ଏଟା ଛେନା ହେଇଛି ନା, ପୁରା ନିକୁଳ ଛେନାରେ ଟେଷ୍ଟ ଅଲଗା ପ୍ରକାର ଲାଗୁଛି।
ଦୋକାନ ଜିନିଷ ଯାଏ ଟାଣ ପୁରା ପଥରଙ୍କ।
ପୁରା ଏଟା ନରମ ହେଉଛି ଆମର।
ଦେଖେ ନରମ।
ତ ଚାଲନ୍ତୁ ଖାଇସାରୁ, ଖାଇସାରିଲା ପରେ କଥା ହେବା। ଆପଣ ଟିକେ ଖାଇସାରୁ।
ଫ୍ରିଜରେ ରଖିଦେଲେ ପୁରା ଟାଣ ହେଇଯିବ।
କିନ୍ତୁ ନରମ ହେଇଛି ଦେଖ, ନରମ ହେଇ ଦେଖ, ଖାଲି ଖାଲି ଛେନା ଦେଖାଯାଉଛି। କିସ କୁହ କାକି, କିସ କୁହ, କିସ କୁହ, କିସ କହୁନ?
ମୁଁ ଜାଣିଛି।
କେ ହେଲେ ସେତେବେଳେ?
ମୁଁ ଯାଇକି ସଡ଼କ ଟିକେ ବୁଲୁଥିଲି।
ବାଉଳା କାଇଁ?
ଆସି ଯାଇଛି ହାଟକୁ।
ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି?
ମୁଁ ସଞ୍ଜ ଦେମି, ସଞ୍ଜ ଦେଇ ମୋ ଲୁଗାପଟା ଧୋଇ ବସେ, ସଞ୍ଜ ଦେମି।
ହଉ, ଯାଇ ଟେଷ୍ଟ କରିକି ମାଆକୁ ରେଟିଂ କରିବ, ମାଆକୁ ରେଟିଂ କରିବ କେତେ ଭଲ ହେଇଛି, 10ରୁ 10ରୁ।
କହିବି ଭଲ ଲାଗୁନି, ଯଦି ଭଲ ଲାଗୁଥିବ କହିବି ଭଲ ଲାଗୁନି। ତ କିସ ସେ ଲାଗୁଛି ମଣିଷ ସେଟା ଖାଇ।
ନା, ବଢ଼ିଆ ଲାଗୁଛି, ମସ୍ତ ହେଇଯାଇଛି। ସତରେ।
ଯଦି ଭଲ ଲାଗୁଥିବ କହିବି ଭଲ ଲାଗୁନି।
ଦାଦା ହ୍ୟାଲୋ, ଛେନାପୋଡ଼ ଭଲ ଲାଗିଲା ନା? ଖାଇନୁ?
ଇଲାଜ କରିଦଉଛ।
ଦାଦା ହ୍ୟାଲୋ।
ଖାଇବ।
ତା ଦେହରେ ମୁଁ ଇଲାଜ କରିଦେଇଛି।
ଇଲାଜ କର ନ କର, ମୋର କାମ ଚାଲିଛି, ମୁଁ ଖାଇମି କେତେବେଳେ? ଲୁଗା ତ ଖାଇନି ସଞ୍ଜ।
ଦାଦା ହ୍ୟାଲୋ, ମୁଁ ଇଲାଜ କରିଦେଇଛି ଲୋ, ଇଲାଜ କରିଦେଇଛି। ହେଲା, ଆଉ ଇଲାଜ କରିଦେଇଛି ବା, ଆଉ କାହା ନେବେନି। ଦାଦା, ଠିକ ନା?
ବସ ବସି କରଣ କରିଦେଇଛ।
ଜେଜେ ବସି କରଣ କରାହେଇଛି। ହଉ, ଗୋଟେ ଚୁଟି ନେଇଯିବା କହିଲୁନି ତ ଆଉ।
ନା ନା, ମୋ ଟୁଟୁ ହାତରେ।
ମୁଁ ଆଣି ନାହିଁ ଖାଲି। ହଁ, ନେଇଗଲେ, ନେଇଗଲେ ତୋର ଖାଲି ତତେ କେତେ ଉଠେ ନେବେ ର କୁମ୍ଭ।
ଟେକି ପାରିବୁ ନା କୁମ୍ଭକର୍ଣ୍ଣକୁ?
ସେ ତ ହେଇଛି ଗୋଟେ ଟନ୍। ଆଉ ଫ୍ରେଣ୍ଡ, ଜାଣିଥିବେ ଆମ ଗାଈ ଜନ୍ମ କରିଛି ବୋଲିକି। ତ ଆଜିକି ହେଇଗଲାଣି 10 ଦିନ ପାଖାପାଖି। ଆମ ମାଆକୁ ଦେଖ, ଆଉ ଦେଖ, ଆମ ଗାଈର 21 ଯାଇନି, ଦେଖ ସେ ଦୁଧ ଦୁହିଁ ସାରିଲାଣି। ଏ 21 ଦିନ ପରେ ଦୁହନ୍ତି କ୍ଷୀର।
ଦାନା ଦେଇ ଦଉଛି। ଦେଶୀ ଗାଈ, ତାର ଦାନା ଫାନା ନାହିଁ।
ହଉ।
ସେ ଏ ହଉଛି ଦେଶୀ ଗାଈ, ଆଉ ଦାନା ଦଉଛି, ସେ ମାଗଣା ପଡୁଛି ନା।
ଓହୋ, 10 ଦିନ ଦୁଇ ଦା ବୋଲିକି।
ଆଉ 3 ଦିନ ଲକ୍ଷ୍ମୀ।
ଓ,
ଏଥର ଆଉ 10 ଦିନ ଛାଡ଼ି ଦେଇଛି।
ଓ ମା ଲୋଭି, ମାନେ ଦାନା ମାନା ଆଣି ଦଉଛି ବୋଲିକି କହୁଛି ପଇସା।
5,000 ଟଙ୍କା ଖର୍ଚ୍ଚ କରୁଛି।
ଓ, 5,000 ଟଙ୍କା ଖର୍ଚ୍ଚ କରୁଛୁ।
ଆଉ ତା ଜନ୍ମ ଉପରେ 5,000।
ହଉ, ତାପରେ ତା ଆଗରୁ ଓ, ଏଇ କ୍ଷୀର ଦୁଇକି 21 ଦିନ ମୁଁ ୱେଟ୍ କଲା ନାଇଁ, ତା ଆଗରୁ ସେ ଦୁଇ ସର ଦଉଛି, ତାର ଖାଲି ପଇସା ଦରକାର।
ପଇସାଟା ଉଠିଗଲା। ଆଉ
ବିଚାରା ଗାଈଟା।
ଦୁଧ ଦବ ସେରକ।
ବିଚାରା ଗାଈଟା ଭାବୁଥିବ କହୁଛି କାହା ହାବଡ଼ରେ ଆସି ବଇନି।
ଖାଇବା ଦେଲେ ଦବ ସେରକ।
କହୁଛି ଖାଇତେ ଦଉଛି ବୋଲି ମୋ କ୍ଷୀରଟା ସବୁ ଦଉଛି, ପୁଣି ବିଲିଭ୍ କରିବନି, କ୍ଷୀର ଅଧିକ ହବ ବୋଲି ମେଡ଼ିସିନ ଦଉଛି। କହୁଛି ମେଡ଼ିସିନ ଖା, କ୍ଷୀର ଦେ।
ସେରା ବି ହବ।
ଆପଣ ଯଦି ବିଶ୍ୱାସ ହୁଏ, ମୁଁ ଚାଲନ୍ତୁ ଆପଣ ଦେଖେଇବି କେତେ ମେଡ଼ିସିନ ଆଣି ରଖିଛି।
ତୁ ପଳା ଏଠୁ।
ବିଲିଭ୍ କରିବେନି, 3-4 ହଜାର ଟଙ୍କା ଖାଲି ମେଡ଼ିସିନ ଆଣିଛି। ଖାଲି ମାନେ କ୍ଷୀର 2 ଘଣ୍ଟା ଆଗରୁ ମେଡ଼ିସିନ ଦେଇ ଦଉଛି, ଗାଈର ସବୁ କ୍ଷୀର ଦେଇ ଦଉଛି। କିସ?
ତୁ ପଳା ଏଠୁ, ହସୁଛୁ, ମୁଁ ଦୁଇ ପାରୁନି।
ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ମେଡ଼ିସିନ। ଆଉ ଦେଖିଛ ନା, ମତେ ଦେଇଛି ଧୂପ ଧରତେ, ତୁ ଧୂପ ଧର।
ତତେ ଡାକିଛି ନା, ମୁଁ କହିଲି ଲକ୍ଷ୍ମୀ ମାଗିନି ଧୂପ ଉଠେଇଦେନି, ତୁ କି ସମୟ ଇଏ ଖାଇବୁ?
ଝାଳ ମାଳ ହେଇଗଲା, ତାପରେ ଦେଖ ଦଉଛି ନା, ଉଠିକି ଆସୁନି ସେଇଠୁ।
ତୁ ପଳା, ମୋ ହାତ କଞ୍ଚୁର ହେଇଯିବ।
ଆକ୍ଚୁଆଲି ସେ ସେ ବାଲ୍ଟି କ୍ଷୀର ଦୁଇବ, ସେ ତାପରେ ବାହାରିକି ଆସିବ।
ତୁ ହସିଲା ବେଳକୁ। ନା, ଏତେ ଦେବିନି।
ଆଉ କିଛି ନ
ଛୋଟ ବାଛୁରୀ।
ମାଇ ବାଛୁରୀଟା ହେଇଥିଲେ ନା, ତା ଦେଇଥାନ୍ତା ଖାଇଦେବି। ହଣ୍ଡିଆ ବାଛୁରୀଟା ମୋ ମା ମୁଠେ ଦବନି ଖାଇ ତାକୁ ଦେଖିବ।
ହଣ୍ଡିଆ ବାଛୁରୀ ରହିକି ସେ କରିବ।
ଦେଖିଲ ନା, ସେଇ କଥା କହିଲା। ମୁଁ ଯାହା କୁହେ ସତ କଥା କୁହେ। ମୋ କଥା ତମେ ବିଶ୍ୱାସ କରନି, ମୁଁ କିନ୍ତୁ ଯାହା କୁହେ ସତ କୁହେ, ଅକ୍ଷର ଅକ୍ଷର ସତ।
ହଉ ଯା, ଅକ୍ଷର ସତ କହୁଛି, ପଳା ଏଠୁ, ପଳା, ଛାଡ଼ି ଦେଇ ପଳେଇବି 2 ମିନିଟ୍।
ଆଉ ଦେଖିବ, ଗ୍ୟାରେଣ୍ଟି ମାରି କହୁଛି, ସେ ବାଛୁରୀ ବଡ଼ ହବନି, ସେ ଛୋଟ ହେଇଥିବ, କାହିଁକିନା କ୍ଷୀର ଦବନି ତାକୁ ଖାଇତେ।
ଦେଖିବି ଗୋଟେ ବାଛୁରୀ ଆଗ ବାଛୁରୀ ହେଲା, ଫୁଲିଆ ହେଲାଣି ପୁରା ଖାଇକି।
ହଁ ହଁ
ଦେଖିବି ଆଉ ଥରେ ଗୁଡେ ଆଣି, କାଲି ଗୁଡେ ଆଣି ଦେଖିବି।
ହଁ, ଜାଣିଛି ଜାଣିଛି।
ଦେଖିବ, ବୁଝିଲା, କାଲି ଗୁଡେ ଆଣିକି ଦେଖିବି, ଯୋଉମାନଙ୍କୁ କହୁଛୁ ସେମାନେ ଦେଖିକି କହିବେ।
ଆଉ ଦେବୁ ନା?
ହଁ, ଦେବି ନା।
ଦେଖ, 10 ଦିନ ବାଛୁରୀଟାକୁ ତ କ୍ଷୀର ଦଉନି, ଏ ସବୁ ଧୋଇ ପକଉଛି କ୍ଷୀରକୁ।
ହଁ, ଆଉ କିଛି ଆଜି ଦୁଇଛି।
ଆଉ ହଉ।
କାଲି ଦୁଇଥିଲେ, ଛେନା ଖାଇଥିଲେ। ଆଉ ପୋଡ଼ କରିକି ଖାଇଲେ। ଆଉ ଆଜି ତ ତୋର ଗାଈ ଦୁଇଁ ଦେବିନି ନା।
ଓହୋ, ଆଜି ଦବୁ?
ଆଉ କାର ଝାଳ ମାଳ
ହଁ, ପଇସା ପାଇଁ ସବୁ, ପଇସା ପାଇଁ ଏ ସବୁ କଷ୍ଟ, ସବୁ ପଇସା ପାଇଁ, ବୁଝିଲ? ଦେଖ ନା, ଘାସ ଦେଖ, ତା ଜୀବନ କେତେ ଘାସ ଆଣି ଦିଏନି।
ଘାସ ମାସ ଆଣି ରଖିଛି, ଗାଈକି ଦେଲେ ଗାଈ କ୍ଷୀର ଦେବ। ମୁଁ ଆଉ କିସ କହିବି? ଯେଟା ସତ କଥା ମୁଁ କହୁଛି, ତ ବିଶ୍ୱାସ କରିବେନି, ମୁଁ କିସ କରିବି? ହସୁଛି। ତ ଚାଲନ୍ତୁ, ମା ତ ଏଠି ଖାଇ ଦୁଇ ସାରୁ। ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଥିଲେ ଆମେ ଦୋକାନ ପାଖକୁ। ଆଉ ଦେଖିପାରୁଥିବେ, ଆମର ବଡ଼ ଦୁଇଟା କଷ୍ଟମର ବସିଛନ୍ତି। ଆଉ କ'ଣ କ'ଣ ନେବେ କୁହନ୍ତୁ? ସବୁ ନେବ ନା? ଆଉ ଦେଖ, ଆମ ବଡ଼ କଷ୍ଟମର କେତେ ଜିନିଷ ବାଛିଛନ୍ତି। ଆକ୍ଚୁଆଲି ଏତିକି ଜିନିଷ ବାଛିଛନ୍ତି, ଆଜି ନେଇକି ଯିବେ ବୋଲି ଘରକୁ। ଆଉ ଦେଖ, ଶାଢ଼ୀ ଦେଇଛନ୍ତି, ଏସବୁ ଶାଢ଼ୀ ସବୁ ବାଛିଛନ୍ତି, ନେବେ ଘରକୁ। ଏଇଥିରେ କାହାର? ଏଇଟା ତ ଅଲରେଡ଼ି ଲକ୍ଷ୍ମୀର ଅଛି, ତୋର ଅଛି ଏଠି ଗୋଟେ, ପୁଣି ନଉନା ତ?
ଏଇ ଦେଖ, ସାଇ ନବ ତାର ଏଇଟା।
ଆଉ ଇଏ ହେଉଛି ଆମ ଘରର ବଡ଼, ଇଏ ତ ହେଉଛି ମାନେ ସମସ୍ତ ଉପରେ।
କହୁଛି ତମେ ବୁଝିପାରୁନ, ମାମା ଏଇଟା ନିଅ।
ହଁ, ତମେ କହୁଲା, ସିଏ କହୁଛି ମାମା ଏଇଟା ନିଅ।
ବଡ ଏଇଟା ପଇସା ଦେଇଦେବି।
ଭାଉଜ ଏଇଟା ପସନ୍ଦ କରୁଛନ୍ତି।
ଏଇଲେ ମୁଁ ପସନ୍ଦ କରେ।
ଆଉ ଦେଖ, ଶାଢ଼ୀ ଦେଖ, ସବୁ ଛିନଛତ୍ର ହେଇକି ପଡ଼ିଛି। ଆକ୍ଚୁଆଲି ପୁଣି ଆଉଥରେ ଆଜି ର୍ୟାକ୍ ସବୁ ପୁଣି ଭର୍ତ୍ତି ହେଉଛି। ସେଟା ନା ଭଲ ଦେଖାଯାଉ ନା? ବଢ଼ିଆ ଦେଖାଯାଉଛି, ହଳଦିଆ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଖାଲି ବାହାଘର ଖାଲି ଯିବ ପିନ୍ଧିକି ଚିକ୍ ଚିକ୍ ମାରିକି ଯିବ, ସେଇଟା ବଢ଼ିଆ ଦେଖାଯାଉଛି। ହଁ, ତମେ ତ ସବୁ ନବ। ଏ ଆକ୍ଚୁଆଲି ଆଙ୍କ ପାଇଁ ଆଉ ଗୋଟେ ଦୋକାନ କରିବି, ଏମାନେ ଯାଇକି ବାଛିକି ଆଣିବେ ଫ୍ରିର।
ଏଇଟା ତ ଆମର, ଆମେ ଫ୍ରି ନବୁ।
ଏଇଟା ଭଲ ଦେଖାଯାଉଛି ନା? ଭଲ ଲାଗୁଛି।
ତାହେଲେ ନେଇ ପଳେଇ ଆସ, ନବା। ଏତେ ଥର ଆସି କାମ ଦାମ କରୁଛନ୍ତି।
ହେଲେ ମାଲୋ, କହୁଛି କାମ ହବ, କାମ କରନ୍ତୁନି।
ରହୁଛନ୍ତି, ଖରାପ ହଉଛନ୍ତି।
ହଁ।
ମୋର ଏଇ କଲରଟା, ତମର ସେ କଲରଟା।
ଆକ୍ଚୁଆଲି ଏତେ ସାରା ଶାଢ଼ୀ ଭିତରୁ କିନ୍ତୁ ମୋର ଦୁଇ ତିନିଟା ଶାଢ଼ୀ ପସନ୍ଦ। ଆକ୍ଚୁଆଲି ପ୍ରଥମ ଗୋଟେ ହେଉଛି ଏଇ ଶାଢ଼ୀଟା, ତ ତାପରେ ମୋତେ ଏଟା ଭଲ ଲାଗେ। ଆଉ ତାପରେ ଆଉ ଗୋଟେ ଦେଖ, ସେଇଟା ତ ଲକ୍ଷ୍ମୀ ତ ଅଲରେଡ଼ି ପିନ୍ଧି ଜାଣିଥିବ, ବାହାଘର ପିନ୍ଧିଥିଲା, ସେଟା ତ ମୋର ଅଲରେଡ଼ି ପସନ୍ଦ ଆଗରୁ। ଆଉ ଦେଖ, ଆଉ ଗୋଟେ ଡିଜାଇନ୍ ଏଇଠି ଅଛି। ଦେଖ, ଏଇଠି ଖୋଲ ଖୋଲ, ଏଇଟା ଖୋଲ, ଦେଖ, ଏଇଟା ବଢ଼ିଆ ଲାଗେ। ଏଇ କଲର୍ଟା ମୋତେ ଭଲ ଲାଗେ। ଆର ଦେଖ, କେତେ ସୁନ୍ଦର ଦେଖା।
ସବୁ କଲର, କୋଉ କଲରଟା ଭଲ ଲାଗୁନି?
ସବୁ ଭଲ ଲାଗୁଛି।
ମୋତେ ସେତିକି କଲର୍ ଭଲ ଲାଗେ।
ସବୁ କଲର।
ଆପଣ ଆହୁରି ବଢ଼ିଆ ବଢ଼ିଆ ସବୁ ଜିନ୍ ପ୍ୟାଣ୍ଟ ବି ଅଛି। ଦେଖ, କେତେ ସୁନ୍ଦର ସୁନ୍ଦର ଜିନ୍ ପ୍ୟାଣ୍ଟ ସବୁ ଅଛି। ତ ଯେଉଁମାନଙ୍କର ଦରକାର ତ ପଳେଇ ଆସିବେ ଆମ ସାଇ ଫ୍ୟାସନ୍କୁ। ଆଉ ଥରେ ଆପଣ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି ବାହାନଗା ଗୋପାଳପୁର, ନିଗମାନନ୍ଦ ମନ୍ଦିର ଫ୍ରଣ୍ଟରେ, ପୁରା ପୋଲିସ ଷ୍ଟେସନ ଯେଉଁ ଅଛି ଗୋପାଳପୁର, ତା ପଛକୁ। ତ ଆପଣ ଏବେ ଟିକେ ମୁଁ ରାସ୍ତା ଦେଖେଇ ଦେଉଛି, ଦେଖିଲେ ପରେ ଆପଣ ଜାଣିପାରିବେ କି କେଉଁଠି ଆମ ଆକ୍ଚୁଆଲି ଦୋକାନଟା। ଆକ୍ଚୁଆଲି ଦେଖିପାରୁଥିବେ, ଆଗରେ ହେଉଛି ମାଛ ମାର୍କେଟ। ତ ଏଇଟା ହେଉଛି ଯେଉଁ ବାଲେଶ୍ୱର ଯିବା ପାଇଁ ରାସ୍ତା, ଯେଉଁ ତଳ ଲାଇନ୍। ତ ଆଗରେ ହେଉଛି ପୋଲିସ ଷ୍ଟେସନ। ତ ପୋଲିସ ଷ୍ଟେସନ ଟିକେ ପଛକୁ ଦେଖିବେ, ଏଇଟା ହେଉଛି ନିଗମାନନ୍ଦ ମନ୍ଦିର ଯେଉଁ, ତ ମନ୍ଦିର ସାମ୍ନାରେ ଆମ ଦୋକାନ। ଆଉ ଦେଖିବାରେ ସାଇଡ଼୍ରେ ଗ୍ୟାରେଜ୍ ଅଛି, ବାବୁ ଗ୍ୟାରେଜ୍ ସାଇଡ଼୍ରେ। ତ ଆସନ୍ତୁ ଆଉ ଜିନିଷ ସବୁ ନେଇକି ଯାଆନ୍ତୁ। ଆଉ